ହଠାତ୍ ତାଙ୍କୁ ଆଇସିୟୁ ଭିତରକୁ ନିଆଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୁଣି ଥରେ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା। ଭୁବନେଶ୍ୱର ଏମ୍ସରେ ଥାଇ ଚିକିତ୍ସିତ ହେଉଥିବା ବେଳେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା, ତୁରନ୍ତ ତାଙ୍କୁ ଆଇସିୟୁ ଭିତରକୁ ନିଆଗଲା। ଦର୍ଶକ ବନ୍ଧୁ, ଅଭିଜିତକୁ ମେଡିସିନ ୱାର୍ଡରୁ ପୁଣି ଥରେ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ସ୍ନାୟୁଜନିତ ସମସ୍ୟାରେ ସୁଧାର ନ ଆସିବାରୁ ଅଭିଜିତକୁ ତୁରନ୍ତ ଆଇସିୟୁ ଭିତରକୁ ନିଆଯାଇଛି। ବିଗତ 24 ଘଣ୍ଟାରେ ଅଭିଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ପରିଲକ୍ଷିତ ହେଉଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଥିଲା ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ୍ ମଜୁମଦାରଙ୍କର। ଆଉ ଠିକ୍ ଏତିକି ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିବାରେ ଲାଗିଲା। ଏଇ 24 ଘଣ୍ଟା ଭିତରେ ବିଗିଡ଼ିବାରେ ଲାଗିଲା। ଗତ ସେପ୍ଟେମ୍ବର 4 ତାରିଖରୁ ଅଭିଜିତକୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ସେପଟେ 25 ତାରିଖରେ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାଙ୍କୁ ଜେନେରାଲ ୱାର୍ଡକୁ ଅଣାଯାଇଥିଲା। ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଥିଲେ, ଅଭିଜିତ୍ ମଜୁମଦାର ସୁସ୍ଥ ହୋଇଯାଆନ୍ତୁ। ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁସ୍ଥ ହୋଇ ଆସୁଥିଲା, ଯେଉଁଥିପାଇଁ ତାଙ୍କୁ ଭେଣ୍ଟିଲେଟର, ତାପରେ ଆଇସିୟୁ, ତାପରେ ତାଙ୍କୁ ଆଣି ଜେନେରାଲ ୱାର୍ଡରେ ରଖାଯାଇଥିଲା। ଆଉ ଜେନେରାଲ ୱାର୍ଡରେ କାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହଠାତ୍ ଆଇସିୟୁ ଭିତରକୁ ନିଆଗଲା। ସେତେବେଳେ ଏମ୍ସ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଥିଲା, ଅଭିଜିତ୍ 48 ଘଣ୍ଟାରୁ ଅଧିକ ସମୟ ଧରି ଭେଣ୍ଟିଲେଟର ସପୋର୍ଟରେ ରହିଥିଲେ। ତାଙ୍କର ରେନାଲ ଫଙ୍କସନ୍ ଓ ଲିଭର ଫଙ୍କସନ୍ ଏବେ ସ୍ୱାଭାବିକ ରହିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏକାଧିକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଅଭିଜିତ୍ ବର୍ତ୍ତମାନ ଏମ୍ସରେ ଭର୍ତ୍ତି ହୋଇଛନ୍ତି। କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଅଭିଜିତଙ୍କର ରହିଛି ଲିଭର ସମସ୍ୟା। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ସମସ୍ୟା ବା ଏକାଧିକ ରୋଗରେ ପୀଡ଼ିତ ଅଛନ୍ତି ଅଭିଜିତ୍ ମଜୁମଦାର। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ିଛି, ଯେଉଁଥିପାଇଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। Bureau report, Odisha Bhaskar.